ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଗୋଲି ତା ନିଦରୁ। ଏବେ ହେଇଛି 9ଟା, ବଟ୍ ଗୋଲି ଉଠି ନାହିଁ। ବଟ୍ ନିଦରେ ସେ କୁଣ୍ଢେଇ ରାମ୍ପି ହେଉଛି ଆଉ ହସୁଛି ବି। କୁହନ୍ତି ଛୁଆମାନଙ୍କୁ ଷଠି ବୁଢ଼ୀ ହସାନ୍ତି, ଗୋଲିକୁ ବି ଏବେ ହସଉଥିବେ, ସେଇଥିପାଇଁ ସେ ହସୁଛି। କାହିଁକିନା ତାକୁ ତ ଏବେ ବହୁତ ନିଦ। କାଲି ରାତି ସେ 1:30ରେ ଶୋଇଥିବାରୁ ତା ନିଦ ଏତେ ଯାଏଁ ବି ଭାଙ୍ଗି ନାହିଁ। କେତେ ଆରାମସେ ସେ ଶୋଇଛି। ଏବେ ମୁଁ ଚାଲିଲି ତଳକୁ, କାହିଁକିନା ତାଙ୍କ ଘରେ ଥିବା ଝିଅମାନେ ଗୋଲିକୁ ସେ ନେଇଯାଇଛନ୍ତି। ତ ମୁଁ ଯାଉଛି ଦେଖିବା ଲାଗି ସେ କ'ଣ କରୁଛି। ଏଇ ସାଉଥ୍ ଘର ଛୁଆମାନେ ଗୋଲିକୁ ବହୁତ ଭଲ ବି ପାଆନ୍ତି। ତାଙ୍କର ଦୁଇ ଭଉଣୀ ଆଉ ତାଙ୍କ ମା ବାପା ଗୋଲିକୁ ବହୁତ ଭଲ ପାଆନ୍ତି। ଗୋଲି ବି ତାଙ୍କ ଘରେ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରେ। ତାଙ୍କ ବେଡ଼୍ ଉପରେ ସେ ଶୋଇଛି ଆଉ ତାର ଏଇଠି କିଛି ଟଏସ୍ ଅଛି, ଯେଉଁଟାକି ସେମାନେ ଦେଇଛନ୍ତି। ସେ ଗୋଲି କାନ୍ଦୁଥିବାରୁ ତାଙ୍କ ମା ତାଙ୍କୁ ପୂଜା କରୁଛନ୍ତି ଗୋଲିକୁ ଧରିକି।
You see, Amma, you say to Amma.
କିନ୍ତୁ ଗୋଲିର ତ କାନ୍ଦ ହିଁ ଷ୍ଟପ୍ ହେଉନି।
She playing.
ଆଜିର ଲଞ୍ଚରେ ମୁଁ ବନେଇଥିଲି ଟମାଟୋ ରାଇସ୍ ସହିତ ଦହି ଆଉ 2ଟା ଗୋଲାପଜାମୁନ। ଏଇଟା ହେଉଛି ଆଜିର ମୋର ଲଞ୍ଚ। ଲଞ୍ଚ ସାରିକି ଗୋଲିକୁ ଖୁଆଇକି ତା ସହିତ ଟିକେ ଖେଳିଲି। ସେ ଏବେ ମୋ ସହିତ ଖେଳୁଛି। ଏକା ରହିକି ସେ ଭାରି ବୋର୍ ହେଇଯାଉଛି ଏବେ, ଭାରି ଚିଡ଼ଚିଡ଼ା ବି ହେଇଗଲାଣି। ସନ୍ଧ୍ୟାବେଳେ ଦେଖିଲି ଗୋଲି ତା ମାମୁଁ ଗୋଟେ ଭିଡ଼ିଓ ମୋତେ ସେଣ୍ଡ କରିଛନ୍ତି, ମୁଁ ଯେଉଁଟାକି ଆପଣଙ୍କ ସହିତ ସେୟାର କରୁଛି। ଏଇଟା ଗୋଲିର 20 ଡେଜ୍ର ଭିଡ଼ିଓ, ଯେତେବେଳେ ସେ 20 ଦିନର ହେଇଥିଲା, ଏକୋଇଶିଆ ପୂର୍ବ ଦିନର ଭିଡ଼ିଓ। ଏବେ ହେଲା ସନ୍ଧ୍ୟା, ସେମାନେ ଗୋଲିକୁ ନେଇଗଲେ ତଳକୁ, କାହିଁକିନା ସନ୍ଧ୍ୟା ହେଲେ ଗୋଲି ତାଙ୍କ ଘରକୁ ଯାଏ, ଟିକେ ଖେଳେ। ଖେଳିଲେ ଚିଡ଼ଚିଡ଼ା ହେଇଗଲେ ମୁଁ ତାକୁ ପୁଣି ନେଇ ଆସେ। ମୋର ସବୁ ଲଗେଜ୍ ଏଇଠି ପ୍ୟାକ୍ ହେଇଯାଇଛି, ମୁଁ ପୁରା ରେଡ଼ି ହେଇଗଲିଣି ଯିବା ପାଇଁ, କାହିଁକିନା ଅଫିସରୁ କଲ୍ ଆସିବ ଯେବେ ମୁଁ ତା ପରଦିନ ବାହାରିବି। ଡୋର୍ଟିକୁ ମୁଁ ଲକ୍ କରିକି ବାହାରି ଚାଲିଲି ତାଙ୍କ ସହିତ ତଳକୁ ଯିବା ଲାଗି। ଗୋଲିକୁ ତାଙ୍କ ବେଡ଼୍ ଉପରେ ଶୁଆଇ ଦେଇଛନ୍ତି। ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ, ତାଙ୍କ ଅର୍ଣ୍ଣାମେଣ୍ଟସ୍ ଆଣିକି ଗୋଲିକୁ ପିନ୍ଧେଇ ଦେଇଥିଲେ। ଆଉ ସେଇଟାକୁ ଏବେ ଅଣ୍ଟାରେ ବାନ୍ଧି ଦେଉଛନ୍ତି। ଗୋଲି ବହୁତ ହାପି ଅଛି। ତାକୁ ନ ବୁଲେଇଲେ ଏବେ ତା ମନ ଶୁଖିଯାଉଛି। ତାପରେ ଆମେ ଆସିଲୁ ତାକୁ ରାତିରେ ଖାଇବା, ଯେଉଁଟାକି ରୁଟି କ୍ଷୀର ମୁଁ ଏବେ ଦେଉଛି। ଛୋଟ ଛୁଆଙ୍କୁ ତ କ୍ଷୀର ଦେଇ ହେବନି, ତ ଗୋଟେ ଚାମଚ ଲାକ୍ଟୋଜେନ୍ ରୁଟି ଆଉ ତାକୁ ରୁଟିକୁ ଭିଜେଇକି ଗୋଟେ ଚାମଚ ଲାକ୍ଟୋଜେନ୍ ଦେଉଛି, କାହିଁକିନା ବାହାର ଖାଇବା ଅପେକ୍ଷା ମୁଁ ଘର କାମ, ଘର ଖାଦ୍ୟକୁ ପ୍ରିଫର୍ କରୁଛି। ତ ମୁଁ ଏବେ ସେରେଲାକ୍ ଟିକେ ସ୍କିପ୍ କରିକି ରୁଟି କ୍ଷୀର ଦେଉଛି। ସେ ଖେଳୁଛି, ଟ୍ରାଏ କରୁଛି ସେଇଟାକୁ ଆଣିବା ପାଇଁ। ତାକୁ ଖୁଆଇ ସାରି ଆମେ ତିନି ଜଣ ବସିଲୁ ସ୍ନାପଚାଟ୍ରେ କିଛି ଇଫେକ୍ଟସ୍ ଦେଇକି ବନେଇବା ଲାଗି। ତାପରେ ଏବେ ଗୋଲି ଶୋଇବାକୁ ଟ୍ରାଏ କରୁଛି, କିନ୍ତୁ ସେଇ ଟାଇମ୍ରେ ତା ବାପା ପଳେଇ ଆସିଲେ। ଆଉ କ'ଣ ସେ ଶୋଇବ? ଦେଖିକି ଖୁସି। ତା ବାପାଙ୍କୁ ଦେଖି ଗୋଲି ବହୁତ ଖୁସି, ଆଉ ସେ ତା ବାପାଙ୍କ ସହିତ ଖେଳିବ। ପୁଣି ସେମିତି 1:30ରେ ଶୋଇବ। ଏମିତି ସେ ଡେଲି ପ୍ରୋବ୍ଲେମ୍ କରୁଛି। ତା ବାପା ଯେତେ ଯାଏଁ ନ ଆସିବେ, ଇଏ ସେତେ ଯାଏଁ ଶୋଉନି। ଏବେ ସେ ବାପାଙ୍କ ସହିତ ଖେଳିବ। ଆମେ ଖାଇ ପିଇ ସାରି ଗୋଲି ତା ବାପାଙ୍କ ସହିତ ଖେଳୁଛି, ଖେଳି ଖେଳି ଶୋଇବ। ଏଇଭଳି ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୁଁ ଦେଖିପାରୁଛି ମୋର ତ ଭିଡ଼ିଓ ବହୁତ ଜଣ ଦେଖୁଛନ୍ତି, ବଟ୍ ସାଙ୍ଗମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆମର ନିହାତି ଦରକାର। ଧନ୍ୟବାଦ। ଶୁଭରାତ୍ରି।
ହେଇଗଲା, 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 ହେଇଗଲା। ଆଉ ନୁହଁ। ଏଇ ଏଇ ଗଲା, ଏଇ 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 ଏଇ।